ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲିବାକୁ ଯାଉଛି। ଆପଣ ଦେଖନ୍ତୁ, ଆଜି ୱେୟାର ହାଉସ୍ ପାଖରେ ଚାଉଳ ଏଟିଏମ୍ ଖୋଲିବାକୁ ଯାଉଛି, ଯାହାର ଉଦ୍ଘାଟନ କରିବେ ମନ୍ତ୍ରୀ। ଏଟା ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍, ଶସ୍ୟ ଏଟିଏମ୍ ଯାହାକୁ କୁହାଯାଉଛି। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ଦ୍ୱାରା ଏହା ପରିଚାଳିତ ହେବ। ତେବେ ଚାଉଳ ଏଟିଏମ୍ କ'ଣ? ଆପଣ ଅନେକ ସମୟରେ ପଇସା କାଢିବା ପାଇଁ ଏଟିଏମ୍ ଯାଇଥିବେ, ନିଜର ଏଟିଏମ୍ କାର୍ଡ ପୁରେଇଥିବେ, ପାସୱାର୍ଡ ଦେଇଥିବେ ଆଉ ପଇସା ବାହାର କରିଥିବେ। ହେଲେ ଚାଉଳ ଏଟିଏମ୍ କ'ଣ? ଚାଉଳ ଏଟିଏମ୍ କେମିତି କାମ କରେ? ଅନ୍ନପୂର୍ତ୍ତି ରହିଛି ଏଟିଏମ୍ ର ନାଁ। ପ୍ରଥମ ଥର ପାଇଁ ଟ୍ରାଏଲ ବେସିସରେ ଏହି ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍ ଆଜି ଉଦ୍ଘାଟନ କରାଯାଉଛି। ହିତାଧିକାରୀମାନେ ଆସିଛନ୍ତି, ସେମାନେ ଆଜି ନିଜର ଯେଉଁ ରହିଛି ଚାଉଳ, ମୁଣ୍ଡ ପିଛା 5 କେଜି ଚାଉଳ, ସେମାନେ ତାଙ୍କର ରାସନ କାର୍ଡ ନେଇକି ଆସିବେ ଆଉ ଏ ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍ରୁ ଚାଉଳ ନେଇକି ଯିବେ। ତେବେ ଚାଉଳ ଏଟିଏମ୍ କେମିତି କାମ କରିବ? ଓଡ଼ିଶାରେ ପ୍ରଥମ ଥର ହେଇଛି ଷ୍ଟାଣ୍ଡ ଏଲୋନ୍ ଚାଉଳ ଏଟିଏମ୍। ତେବେ ଆସନ୍ତୁ ଦେଖିବା କି କେମିତି ଚାଉଳ ଏଟିଏମ୍ କାମ କରିବ। ଆପଣ ଯଦି ଆପଣଙ୍କ ରାସନ କାର୍ଡ ନେଇକି ଆସୁଛନ୍ତି, ତାହେଲେ ଏଇ ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍ରୁ କେମିତି ଚାଉଳ ବାହାର କରିକି ନେବେ? ଜଣେ ହିତାଧିକାରୀ ଆମ ସହ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ କି ପ୍ରଥମେ ଏଇ ଚାଉଳ ଏଟିଏମ୍ ଦେଖନ୍ତୁ, ଇଏ ହେଉଛି ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍। ଏଇଠି ପ୍ରଥମେ ଆପଣଙ୍କୁ ନିଜର ରାସନ କାର୍ଡର ଯୋଉ ନମ୍ବର ଅଛି, ସେ ନମ୍ବର ଦେବା ପାଇଁ ପଡିବ। ସବୁକିଛି ଓଡ଼ିଆରେ ଅଛି, ଇଂରାଜୀରେ ବି ଅଛି। ଅତି ସହଜ ଆଉ ସରଳ ହେବ ହିତାଧିକାରୀ ମାନଙ୍କ ପାଇଁ, ସେଥିପାଇଁ ଓଡ଼ିଆରେ ସବୁକିଛି ଅପସନ ଅଛି। ଭାଇ, ଆପଣ ଟିକେ ନିଜର card number, ration card number ପ୍ରଥମେ ଦିଅନ୍ତୁ, ତାପରେ ଦେଖିବା ଏଟିଏମ୍ କେମିତି ଅପରେଟ କରୁଛି।
କାର୍ଡ ନମ୍ବରଟା ମୁଁ ଏଠି ପ୍ରେସ୍ କରୁଛି, ଟିକେ ଦେଖନ୍ତୁ, 130444441 870। ପରବର୍ତ୍ତୀ ଲେଖା ହେଇଛି, ପରବର୍ତ୍ତୀରେ କ୍ଲିକ୍ କରିବେ।
ମେମ୍ବର ଚୟନ କରନ୍ତୁ, ତାପରେ ଆସିବ। ଆପଣ ଦେଖନ୍ତୁ, ଏଠି ଅପସନ କଣ ଆସୁଛି। ଏଠି ନାଁ ଆସୁଛି, ଆଧାର କାର୍ଡ ନମ୍ବର ଆସୁଛି। ଆପଣଙ୍କ ପରିବାରର ଏଇ ଯୋଉ ସଦସ୍ୟମାନେ ଅଛନ୍ତି, ତାଙ୍କ ନାଁ ଆସିଯିବ। ଆପଣଙ୍କ ପରିବାରରେ ତିନି ଜଣ ସଦସ୍ୟ ଅଛନ୍ତି, ତ ମୁଣ୍ଡ ପିଛା 5 କେଜି ଚାଉଳ ରହିଛି, 15 କେଜି ଚାଉଳ ନେଇକି ଯିବେ। ଏଠି ପ୍ରମୋଦିନୀ ମହାରଣା, ରଶ୍ମି ରଞ୍ଜନ ଓଝା, ଶିବାଂଶ କୁମାର ଓଝା, ଯୋଉମାନେ ପରିବାର ସଦସ୍ୟ ଅଛନ୍ତି, ଯେତେ ଆପଣଙ୍କ ପରିବାର ସଦସ୍ୟ ଥିବେ ତାଙ୍କ ଡିଟେଲ ପଳେଇ ଆସିବ। ଏଠି ଆଧାର କାର୍ଡ ନମ୍ବର ବି ସେ ସବୁ ସଦସ୍ୟମାନଙ୍କର ପଳେଇ ଆସିବ। ତାପରେ କଣ କରିବେ ପରବର୍ତ୍ତୀ?
ଯିଏ ବି ପ୍ରଥମେ କାର୍ଡ ନେଇକି ଆସିବେ, ତାଙ୍କ ନାଁ ଏଠି ମେନସନ ଥିବ, ସେଇ ଅନୁସାରେ ସେ କ୍ଲିକ୍ କରିବେ। ମୋ ନାଁ ହେଉଛି ରଶ୍ମି ରଞ୍ଜନ ଓଝା। ମୁଁ ଆଗେ ପ୍ରଥମେ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆସିଲା, ତାପରେ ପରବର୍ତ୍ତୀ ଅବସ୍ଥାକୁ ଯିବା।
ତାପରେ ଆସିଲା ଏଠି RC number, beneficiary name, attempted count, ମାନେ ଆପଣ କେତେ ଥର ଆଟେମ୍ପ୍ଟ କରିଛନ୍ତି ଏ ଏଟିଏମ୍ ରେ ତା ବି ଆସିବ। ଆଚ୍ଛା, ଆପଣଙ୍କ ଘରୁ ଯିଏ ବି ସଦସ୍ୟ ଆସିଲେ ଏଠି ଏଟିଏମ୍ ରୁ ଚାଉଳ ନେଇକି ଯାଇପାରିବ। ସମସ୍ତଙ୍କ ନାଁ ଆସୁଛି। ଆପଣ ଯଦି ଆସୁଛନ୍ତି, ଆପଣଙ୍କ ନାଁ ଉପରେ କ୍ଲିକ୍ କରିକି ଆପଣ ଚାଉଳ ନେଲେ। ଏଠି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସୁଛି ଅପସନ।
ଫିଙ୍ଗରପ୍ରିଣ୍ଟ ଏବେ ନାହିଁ, ଆଉ ଟିକେ ପରେ ଆସିବ। ପ୍ରମାଣିତ କରନ୍ତୁ।
ଆସୁଛି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ।
ହଁ, ତଳେ ଗୋଟେ ଲେଖା ହେଇଛି ପ୍ରମାଣିତ କରନ୍ତୁ। ଏଇଠି ପ୍ରମାଣିତ କରିବେ। ତାପରେ ଏଇଠି ଲେଖା ହେଇଛି।
ଟିକେ ଏଇଠି କଲା ପରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଆସିବ, କିନ୍ତୁ ଏ ପରବର୍ତ୍ତୀ ପର୍ଯ୍ୟାୟଟା ଆପଣ ଟିକେ ମାନେ ଇଏ ହିସାବରେ ସେ ଆପଣଙ୍କୁ ବତେଇଦେବେ। ଠିକ ଅଛି।
ପ୍ଲେସ୍ ଫିଙ୍ଗର ଅନ୍ ସ୍କାନର, ଏଇଠି ବି ଦବାକୁ ପଡିବ। ଆପଣଙ୍କର ବାୟୋମେଟ୍ରିକ ସିଷ୍ଟମ ଅଛି।
ଆଜ୍ଞା, ଏଇଠି ଦେଲି ଫିଙ୍ଗର। ଯେକୌଣସି ମାନେ ଫିଙ୍ଗର ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଟିକେ ରଖିବାକୁ ପଡିବ, ତାପରେ ଆସିଯିବ।
ଭେରିଫାଇ ହେଇଗଲା, ତାପରେ ବାୟୋମେଟ୍ରିକ।
ଆଜ୍ଞା, ତାପରେ
ଟିକେ ଟିକେ।
ତାପରେ ଆସିଯିବ ଚାଉଳ କୋଉ କୋଉ ମାସର, ତାପରେ ନବାର ଅଛି ଆପଣଙ୍କର।
ସେଇ ମାସରେ ସେଇ ଅନୁସାରେ କ୍ଲିକ୍ କରିବେ, ନମ୍ବର ଅନୁସାରେ କ୍ଲିକ୍ କରିବାକୁ ପଡିବ। ସେ କ୍ଲିକ୍
ଆପଣଙ୍କର ଜୁଲାଇ ମାସର ନବାର ଅଛି, ଜୁଲାଇ ଉପରେ କ୍ଲିକ୍ କରିବା।
ଜୁଲାଇ ଉପରେ କ୍ଲିକ୍ କରିବାକୁ ପଡିବ। ଅଗଷ୍ଟ ମାସରେ ନବାର ଅଛି କି 3 ମାସରେ ନବାର ଅଛି, ତ 3 ମାସ ଗୋଟେ ପରେ ଗୋଟେ କ୍ଲିକ୍ କରିକି ନେଇକି ଯିବାର ଅଛି।
ମନ୍ଥଲି ନେଇପାରିବେ, ନହେଲେ ଆସିକି ଏକାଥରେ 3 ମାସରେ ବି ତାପରେ ବିତରଣ ଉପରେ କ୍ଲିକ୍ କରିବାକୁ ପଡିବ।
ନେଇପାରିବେ। ଆଜ୍ଞା।
ତେଣୁ କରିହବନି ତେଣୁ ସେଟା।
କାର୍ଯ୍ୟକାରୀ ହେଇନି ତ ଏବେ ବିତରଣ କରିହବନି, କିନ୍ତୁ ଏଇ ବିତରଣ ଉପରେ କ୍ଲିକ୍ କରିସାରିଲା ପରେ ସରିଯିବ, ଯାହା ଅପସନ ଅଛି ସବୁ ସରିଯିବ। ତାପରେ ଚାଉଳ ବାହାରିବ। ଏଇଠି ଆପଣ ଦେଖନ୍ତୁ, ଏଇଠି ଚାଉଳ ବାହାରିବ। ଆପଣ ନିଜ ବସ୍ତା ଆଣିକି ଏଇଠି ପ୍ରଥମେ ଲଗେଇ ଦେଇଥିବେ, ତାପରେ ନିଜ ରାସନ କାର୍ଡରେ ଏଠି ସବୁ ଅପସନ ଦେବେ। ତାପରେ ଏଠି ବି ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ଅପସନ କିଛି ରହିଛି, କିଛି setting, clear all, empty pans, enter, please select rice or wheat, ଏଗୁଡ଼ା ସବୁ ଅପସନ ବି ରହିଛି। ତାର କଣ ରହିଛି କାମ, ସେ ବିଷୟରେ କଥା ହବା। ସାର୍, ଏଇଠି ଯୋଉ ଏଇ ଏଲଇଡି ଭଳି ଅପସନ ଅଛି, ତାର କଣ କାମ ଅଛି?
ଏଇଠି ଯୋଉ ଅଛି ତାର କଣ କାମ ଅଛି? ଜଣେ ହିତାଧିକାରୀର ଏଇ ଜାଗାରେ କିଛି କାମ?
ଏଠି ଯେତିକି ଚାଉଳ ସେ ନିର୍ଦ୍ଧାରଣ କରିଥିବେ, ସେତିକି ଆମାଉଣ୍ଟ ସେଠି ଦେଖେଇବ, ସେତିକି ପରିମାଣ ସେଠି ଦେଖେଇବ ଆଉ ସେଇ ଚାଉଳଟା ବାହାରିବ।
ଓ, ଯେତିକି ଚାଉଳ ଆପଣ ନେବା ପାଇଁ ଏଠି ଚୁଜ୍ କରିବେ, ସେ ଟୋଟାଲ ଆମାଉଣ୍ଟଟା ଏଇଠି ଦେଖେଇବ। କିଛି ପେମେଣ୍ଟ କରିବାର ନାହିଁ, ସରକାର ମାଗଣା ଚାଉଳ ଦଉଛନ୍ତି।
ଆଜ୍ଞା।
ନେଇକି ଯାଇପାରିବେ। ଆଚ୍ଛା, ପୂର୍ବରୁ ଆସିକି ବସ୍ତା ଏଠି ନିଜ ରଖିଦେଇଥିବେ, ବସ୍ତା ରଖିଦେଇଥିବେ। ଦେଖନ୍ତୁ, ଏଇପଟେ ଆପଣଙ୍କର ରାସନ କାର୍ଡର ଯୋଉ ଅପସନ ଅଛି, ଏଠି ଫିଲ୍ଅପ୍ କରିସାରିଲା ପରେ ଏଇଠି ଯୋଉ ଆପଣ ବସ୍ତା ରଖିଛନ୍ତି, ଏଇପଟୁ ଚାଉଳ ବାହାରିବ। ଆପଣ ଯଦି 5 କେଜି ନେବା ପାଇଁ ଅପସନ ମାରିଥିବେ, ତାହେଲେ 5 କେଜି ବାହାରିବ। ଯଦି 10 କେଜି ନେବା ପାଇଁ ଅପସନ କରିଥିବେ, 10 କେଜି ବାହାରିବ। ଏଇଭଳି ଯେତିକି ଆପଣ ଅପସନ ଚୁଜ୍ କରିଥିବେ, ଯେତିକି କେଜି ସେତିକି ଚାଉଳ ବାହାରିବ। ଷ୍ଟାଣ୍ଡ ଏଲୋନ୍ ଏଟିଏମ୍ ଏଇଠି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ତ ସେମାନେ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମର ସଦସ୍ୟମାନେ ଅଛନ୍ତି, ସେମାନେ ଏଠିକି ରହିବେ। ତ ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ ଆସେ ଏଇ ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍ ରେ, ତାହେଲେ ସେମାନେ ତାକୁ ତୁରନ୍ତ ସମାଧାନ କରିଦେବେ। ତେବେ ଯୋଉମାନେ ଟେକ୍ନିକାଲ ଅଫିସର ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଜଣେ ହିତାଧିକାରୀ ଆସିଲା, ସେ ତ ଏତେ ବିଷୟରେ ଜାଣିନଥିବ, ଯଦି କିଛି अगर कुछ दिक्कत आएगा इस एटीएम में तो वो कैसे ये ठीक करेगा?
एक हेल्पलाइन नंबर है मैम, जिस पे वो कॉल करेंगे। यहाँ पे एक ऑपरेटर होगा, एक इंचार्ज होगा, जिनको पता होगा। रेगुलरली ऑनलाइन मॉनिटरिंग होता है इसका, क्योंकि जो भी ट्रांजैक्शन होता है वो ऑनलाइन रजिस्टर हो जाता है। तो अगर कोई प्रॉब्लम आता है तो there is a help desk number जिस पे फोन कर सकता है, बेनिफिशियरी भी कर सकता है, ऑफिशियल भी कर सकता है, एंड विद इन 1 डे या 2 डेज इसका समाधान हो जाएगा, सॉल्व।
एक जनरल आदमी की तरफ से दिमाग में बहुत सारा सवाल आ रहा है कि जैसे पैसे निकालने के लिए हम एटीएम जाते हैं और वहाँ कभी एटीएम खाली रहता है, कभी लिंक फेलियर होता है, पैसे नहीं निकाल सकते हम, तो यहाँ वैसा कुछ दिक्कत आएगी?
आनी नहीं चाहिए, क्योंकि सारा कुछ पूरा ऑटोमेटेड सिस्टम है। पीछे 2 मेट्रिक टन का कैपेसिटी है जो ऑटोमेटिकली फिल कर लेता है। यहाँ पर सेंसर्स लगे हैं, जैसे ही ग्रेन खत्म होता है ऑटोमेटिकली अलर्ट चला जाता है रीफिल करने के लिए। तो वो रीफिल करने में सिर्फ 20 से 25 मिनट लगते हैं। तो कभी भी ऐसा प्रॉब्लम, हाँ, सर्वर एरर, इंटरनेट एरर वो रेगुलरली होता है, पर वो जैसी यहाँ पर हमने बैकअप भी दिया हुआ है, सिम कार्ड से भी चल सकता है, वाईफाई से भी चल सकता है, तो प्रॉब्लम आनी नहीं चाहिए। पर प्रॉब्लम ना आ भी जाए तो यहाँ पर एक 24x7 एक पर्सन होगा जो उसको सॉल्व करेगा।
अच्छा, कितने घंटे ये एटीएम खुला रहेगा?
ये मैम डिपार्टमेंट डिसाइड करेगा। वैसे जिस तरह से बना है ये 24 घंटे चल सकता है।
स्टैंड अलोन क्यों बोलते हैं इसे?
क्योंकि ये किसी को ऑपरेट करने की जरूरत नहीं पड़ती बेनिफिशियरी के लिए।
सब ऑटोमेटेड।
सब ऑटोमेटेड है, बेनिफिशियरी खुद आके अपनी कन्वीनियंस से ले सकता है जब वो चाहे। तो उसमें ये कैपेबिलिटी है, इसलिए स्टैंड अलोन बोलते हैं कि ये एक तो एफपीएस के अंदर नहीं है, ये किसी भी आप अर्बन एरिया में लगा लो, जैसे यहाँ पे लगा है, ये एफपीएस नहीं है, वेयर हाउस है, आप कोई भी आए अपने आप ऑपरेट कर ले, इसके लिए आपको ऑपरेटर यहाँ चाहिए नहीं, तो इसलिए ये स्टैंड अलोन बोला जाता है।
बोल रहे थे कि उड़ीसा में या फिर देश में पहली बार ये स्टैंड अलोन चावल का एटीएम।
हाँ जी।
क्यों पहली बार और कोई स्टेट में नहीं?
नहीं मैम, जो पहले जो मॉडल्स बने हैं वो बने हैं जो एफपीएस में चलते हैं, जिसको एफपीएस ऑपरेटर ऑपरेट करता है बेनिफिशियरी के लिए। ये पहला मॉडल है, उसका सक्सीडिंग मॉडल है जो फर्स्ट टाइम अब हम ला रहे हैं। जैसे उड़ीसा में पहली बार आया, अब और स्टेट्स में भी जाएगा।
ओके, और ये सवाल था मेरा कि अगर कोई बेनिफिशियरी यहाँ आएगा चावल लेने के लिए, कितना टाइम लगेगा ये सब प्रोसेस के लिए?
मैम देखिए, ऑथेंटिकेशन मात्र 1 मिनट से कम में होता है। इसकी जो स्पीड है वो 25 किलो 30 से 35 सेकंड में निकाल देता है ये। तो मान लीजिए 1-1.5 मिनट में पूरा ट्रांजैक्शन बोरी लेके जा सकता है वो।
अच्छा, ये वेयर हाउस में अभी हुआ है और उड़ीसा में कहीं होने के चांसेस है? हमें लगा कि मार्केट में चावल एटीएम होगा, हम जाएंगे ले आएंगे।
हाँ, तो मैम देखिए, लोकेशन ऐसी होनी चाहिए जहां पर बेनिफिशियरी आके ले सके, है ना। तो ये वाली भी बहुत आइडियल लोकेशन है क्योंकि यहाँ आसपास बहुत सारे बेनिफिशियरी हैं, एक एक्सेस बनाया हुआ है यहाँ पर, और यहाँ पर वेयर हाउस की वजह से ग्रेन की कभी कमी नहीं होगी, लोड करने में जल्दी से हो जाएगा, आपको कहीं ट्रांसपोर्ट नहीं करना। तो और लोकेशंस पे डिपार्टमेंट डिसाइड करेगा कि कहाँ पर होना है।
क्या सिर्फ चावल आएगा या फिर और कुछ?
मैम इसमें दो कमोडिटीज आ सकती हैं, ये आप किसी भी तरह कर सकते हैं कि अगर सपोज गेहूं डालोगे, कुछ भी और डाल सकते हो। इसको चाहो तो दो कमोडिटी के लिए चला लो, इसको चाहे एक कमोडिटी के लिए चला लो, तो ये कॉन्फ़िगरेशन हो जाता है। अभी जैसे सिर्फ चावल मिलता है पीडीएस में, तो दोनों में सिर्फ चावल निकलेगा। कल को वीट आ गया तो इसमें वीट भी आ जाएगा और राइस भी आ जाएगा।
अच्छा, ये जो दिक्कत सब हो रही थी लोगों को कि डीलर के पास जाएंगे, लंबा लाइन में खड़े होंगे, बहुत टाइम लगता है, कार्ड कब वो दिखता है, ये सब झंझट अभी खत्म?
मैम देखिए, बिल्कुल ये एफपीएस का ऑल्टरनेटिव नहीं है। फेयर प्राइस शॉप आपको फिर भी चाहिए होगा। ये एक मैकेनिज्म दिया गया इन एडिशन टू एफपीएस, ताकि अगर किसी को दिक्कत हो रही है तो वो यहाँ के भी ले सकता है। वरना ऐसा नहीं है कि फेयर प्राइस शॉप्स बंद हो जाएंगी या उनको नहीं मिलेगा। वो बहुत जरूरी है, पीडीएस उनके बगैर नहीं चल सकता। और इसका एम ऐसा नहीं है कि एफपीएस को हटा दें।
लोग एफपीएस पे ही जाके लेंगे, पर ये एक ऑल्टरनेटिव मैकेनिज्म दिया है, अगर किसी को दिक्कत है तो ऐसे ही कर लें। इसका काम एफपीएस को रिप्लेस करना नहीं है बिल्कुल भी।
बहुत बहुत धन्यवाद आपके सूचना के लिए। ତ ଆପଣ ଶୁଣୁଥିଲେ ଯେମିତି କି ଏଫପିଏସ୍ ର ଏହା ଗୋଟେ ଅପସନ ନୁହଁ, ଏଫପିଏସ୍ ବି ରହିବ, କିନ୍ତୁ ତା ବାଦ ବି ଆହୁରି ସରଳ ହେବା ପାଇଁ ହିତାଧିକାରୀଙ୍କ ପାଇଁ ଏଭଳି ଭାବେ ଅନ୍ନପୂର୍ତ୍ତି ଚାଉଳ ଏଟିଏମ୍ ଆଜିଠୁ ଖୋଲୁଛି ରାଜ୍ୟରେ। ଏବେ ମଞ୍ଚେଶ୍ୱର ୱେୟାର ହାଉସରେ ଆଜି ଓପନିଂ ହେବ, ବିଭାଗୀୟ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ତେବେ ଚାଉଳ ଓ ଗହମ ଏ ଦୁଇଟି ଶସ୍ୟ ଉପଲବ୍ଧ ଅଛି ଏଥିରେ। ତେଣୁ ହିତାଧିକାରୀ ଆସିକି 40ରୁ 50 ସେକେଣ୍ଡ ଭିତରେ ନିଜ ରାସନ କାର୍ଡ ଡିଟେଲ ଦେଇକି ଆଉ ଫିଙ୍ଗରପ୍ରିଣ୍ଟ ଦେଇକି ଏଠୁ ଚାଉଳ ନେଇକି ଯାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।